ଆମର ପ୍ରିୟ ସାଂସଦ ମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ଯେଉଁଭଳି ଭାବରେ ତାଙ୍କୁ ଆହତ କରାଗଲା।
ଠେଲା ପଲା କରିବ, ମାରଧର କରିବ, ଆକ୍ରମଣ କରିବ, ସେଇଭଳିଆ କଥା ରାହୁଲ ଗାନ୍ଧୀ ଗତକାଲି କରିଛନ୍ତି। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ, ସାଂସଦ ମାନେ ସଂସଦର ପ୍ରାଙ୍ଗଣରେ
ଏଇଥରିକ ଭାରତୀୟ ଜନତା ପାର୍ଟିର ସରକାର ଦେଖେଇ ଦେଇଛି କି ପରିବାରବାଦ ଗଣତନ୍ତ୍ରରେ ବହୁତ ଦିନ ଚାଲିପାରିବ ନାହିଁ। କେବଳ ଯେ ଗୋଟେ ବାପା, ତାପରେ ତାଙ୍କର ପରିବାରର ଲୋକ ସାମ୍ନାକୁ ଆସିବେ, ଗୋଟେ ଦଳର ମୁଖିଆ ହେବେ, ମୁଖ୍ୟମନ୍ତ୍ରୀ ହେବେ ଆଉ ପ୍ରଧାନମନ୍ତ୍ରୀ ହେବେ, ସେଇଥିରେ ଭାରତୀୟ ଜନତା ପାର୍ଟି କେବେ ବିଶ୍ୱାସ ରଖିନଥାଏ। ଭାରତୀୟ ଜନତା ପାର୍ଟିର ଯିଏ କାମ କରିବ, ଯିଏ ଆଗକୁ ଯିବ, ଯାହାର ନୀତି ଥିବ, ଆଦର୍ଶ ଥିବ, ଯିଏ ନେତୃତ୍ୱ ନେଇପାରୁଥିବ, ସାଧାରଣ ଘରୁ ଆସିଥିଲେ ବି ସେମାନେ ନେତୃତ୍ୱ ନେଇପାରିବେ। କିନ୍ତୁ
ବର୍ତ୍ତମାନ
ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପାର୍ଟି ନିଜର ଏକ୍ସକ୍ୟୁଜରେ କହୁଛନ୍ତି ଯେ ଆମେ ପ୍ରତିବାଦ କରୁଥିଲୁ ଏବଂ ପ୍ରତିବାଦକୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଅଟକେଇ ଦେଲେ, ସେଥିପାଇଁ ଆମେ ତାଙ୍କ ମୁଣ୍ଡ ଫଟେଇ ଦେଲୁ। ଆମର ପ୍ରଶ୍ନ, ଗଣତନ୍ତ୍ରରେ ପ୍ରତିବାଦ ରହିବ, ଗଣତନ୍ତ୍ରରେ ବିରୋଧ ରହିବ, ଗଣତନ୍ତ୍ରରେ ଆପଣ ଏକମତରେ ସମସ୍ତେ ଏଗ୍ରି ହେବେ ନାହିଁ, ଏଇଟା ବାସ୍ତବତା। କିନ୍ତୁ ତାର ଅର୍ଥ କ'ଣ ଯେ ଆପଣ ପ୍ରତିବାଦର ସ୍ୱରୂପରେ ଜଣେ ଇଲେକ୍ଟେଡ୍ ପାର୍ଲାମେଣ୍ଟାରିଆନକୁ, ଜଣେ 69 ବର୍ଷର ଜଣେ ବୟସ୍କ ପାର୍ଲାମେଣ୍ଟାରିଆନ, ଯିଏ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କ ରକ୍ତ ବାହାର କରିକି ଗଣତନ୍ତ୍ରର ମନ୍ଦିରକୁ ରକ୍ତରଞ୍ଜିତ କରିବେ? ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କଂଗ୍ରେସକୁ ଦେଖେଇ ଦେବାକୁ ଚାହୁଁଛନ୍ତି, ଶିଖାଇବାକୁ ଚାହୁଁଛନ୍ତି, ଗଣତନ୍ତ୍ରରେ ପ୍ରତିବାଦ ଏମିତି ହୁଏ, ଗଣତନ୍ତ୍ରରେ ଆପଣ ନିଜ ବିରୋଧକୁ ପ୍ରଦର୍ଶନ ଏମିତି କରିବେ, ନା କି କାହାର ମୁଣ୍ଡ ବାଡ଼େଇକି ଫଟେଇ, ଆଉ ତାହା ପୁଣି ଗଣତନ୍ତ୍ରର ପବିତ୍ର ମନ୍ଦିର ଭିତରେ। ଆଜି ମହାମହିମ ରାଷ୍ଟ୍ରପତିଜୀଙ୍କ ଉଦ୍ଦେଶ୍ୟରେ ଆମେ ମହାମହିମ ରାଜ୍ୟପାଳଙ୍କ ମାଧ୍ୟମରେ ଆଜି ଏ ଗଣଧାରଣା ପରେ ଆଜି ଆମର ଜ୍ଞାପନ ମଧ୍ୟ ଦିଆଯିବ। ଆଉ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପାର୍ଟିକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ, ଯୁବ ମୋର୍ଚ୍ଚାର ସଭାପତି ହିସାବରେ ମୁଁ କହିଦେବାକୁ ଚାହୁଁଛି, ଯେ ପର୍ଯ୍ୟନ୍ତ ସେ ଜଣେ ଓଡ଼ିଆ ଏମ୍ପିଙ୍କୁ ମାରି ରକ୍ତାକ୍ତ କରିଥିବା ଅପରାଧରୁ ମୁକ୍ତି ପାଇବା ପାଇଁ ଦେଶବାସୀଙ୍କ ସାମ୍ନାରେ କ୍ଷମା ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶା ମାଟିରେ ରାହୁଲ ଗାନ୍ଧୀଙ୍କ ପାଦ ରଖିବା ପାଇଁ ଆମେ ଦେବୁ ନାହିଁ। ସେ ପର୍ଯ୍ୟନ୍ତ ଏ ପବିତ୍ର ଜଗନ୍ନାଥ ମାଟିରେ ସେ ପାଦ ରଖିପାରିବେ ନାହିଁ। ରାହୁଲ ଗାନ୍ଧୀ ନିଃସର୍ତ୍ତ, କଂଗ୍ରେସ ପାର୍ଟି ନିଃସର୍ତ୍ତ ଦେଶବାସୀଙ୍କ ଆଗରେ କ୍ଷମା ମାଗିବେ, ଏଇଟା ଆମ ଦାବି।
ସଂସଦରେ ଯାହା।